ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଆଇପିସି ଅନୁସାରେ ହେବ ଟ୍ରାଫିକ୍ ଅପରାଧ ମାମଲା। କଠୋର ଦଣ୍ଡ ପାଇଁ ନିର୍ଦ୍ଦେଶ। ପୂର୍ବରୁ ମୋଟରଯାନ ଆଇନରେ ଉଲ୍ଲଂଘନକାରୀଙ୍କ ବିରୋଧରେ ହେଉଥିଲା କେସ୍। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି। ବିଜେପୁର ଉପନିର୍ବାଚନ ପାଇଁ ଦଳୀୟ ଟିକେଟ୍ ନ ମିଳିବାରୁ ଅସନ୍ତୋଷ। କହିଲେ, ଆଗକୁ କର୍ମୀ ଯାହା ନିଷ୍ପତ୍ତି ନେବେ କରିବି। ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କିପରି ଯାଉଛି ମୋବାଇଲ? ମନ୍ଦିରର ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଫଟୋ ଭାଇରାଲ ଘଟଣାରେ ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଆସନ୍ତାକାଲି ଏୟାରଫୋର୍ସ ଡେରେ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଶସ୍ତ୍ର ପୂଜା ପାଇଁ ଆଜି ପ୍ୟାରିସ୍ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ପୂଜା ପରେ ରାଫେଲରେ ଉଡ଼ିବେ ରାଜନାଥ ସିଂ। ଧାରା 370 ଉଚ୍ଛେଦର ପ୍ରତିବାଦ। ପିଓକେରୁ ମାଡ଼ି ଆସୁଛନ୍ତି ଶହ ଶହ ନାଗରିକ। ଏଲ୍ଓସିରୁ 7 କିଲୋମିଟର ଦୂରରୁ ଅଟକାଇଲା ପୋଲିସ। ସେପଟେ ଜମ୍ମୁ କାଶ୍ମୀରରେ 200ରୁ 300 ଆତଙ୍କୀ ସକ୍ରିୟ। ଏବଂ ମହାମାୟାଙ୍କ ମହାନବମୀ। ମା ଜଗତଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପୀଠ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତି ସହ ଚାଲିଛି ପୂଜାର୍ଚ୍ଚନା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।